ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓ ଦେଖି ଆପଣମାନଙ୍କୁ ଏକ ଭାରତୀୟ ନାଗରିକ ହେବାର ନିହାତି ଗର୍ବ ଅନୁଭବ ହେବ, କାରଣ ଆମ ଭାରତ ଏମିତି ଏକ ଜବରଦସ୍ତ କାରନାମା କରି ଦେଖେଇଛି, ଯାହାକି ବିଶ୍ୱର ହାତଗଣତି ମାତ୍ର କିଛି ଦେଶ ହିଁ ଏହି ଉପଲବ୍ଧିକୁ ହାସଲ କରିପାରିଛନ୍ତି। ଭାରତର ଏଭଳି କାରନାମାକୁ ରୁଷିଆ ଏବଂ ଉତ୍ତର କୋରିଆକୁ ଛାଡ଼ିଦେଲେ ୟୁରୋପିଆନ କଣ୍ଟ୍ରି, ଚାଇନା ଏବଂ ଏପରିକି ଆମେରିକା ମଧ୍ୟ କରିପାରି ନାହାନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଭାରତ କେଉଁ ଲେବଲର ଉପଲବ୍ଧି ହାସଲ କରିଛି। ତେବେ ଆସନ୍ତୁ ଜାଣିବା ଆମ ଭାରତ ଦ୍ୱାରା କେଉଁ ଉପଲବ୍ଧି ହାସଲ କରାଯାଇଛି ଏବଂ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ କଞ୍ଜୁସି କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଡିଆରଡିଓ ଗତ କିଛି ଘଣ୍ଟା ପୂର୍ବରୁ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ ବାଲିଷ୍ଟିକ ମିସାଇଲର ରେଲ ବେସ୍ ମୋବାଇଲ ଲଞ୍ଚରରୁ ସଫଳ ପରୀକ୍ଷଣ କରି ପାକିସ୍ତାନ ଏବଂ ଚାଇନାକୁ ବହୁତ ବଡ଼ ମେସେଜ ଦେଇଛି। ଏହି ମିସାଇଲରେ ଏମ୍ଆଇଆରଭି ଟେକ୍ନୋଲୋଜି ମଧ୍ୟ ଲାଗିଛି, ଯାହାଫଳରେ ଏକା ସାଙ୍ଗରେ ତିନିରୁ ଚାରିଟି ପରମାଣୁ ଅସ୍ତ୍ରକୁ ଅଲଗା ଅଲଗା ଟାର୍ଗେଟ ଉପରେ ଫାୟାର କରାଯାଇପାରେ। ହଁ ଫ୍ରେଣ୍ଡସ୍, ଭାରତ ପୁଣି ଥରେ ସାରା ଦୁନିଆକୁ ନିଜର ପ୍ରତିରକ୍ଷା ଶକ୍ତିର ପରାକ୍ରମକୁ ପ୍ରଦର୍ଶିତ କରିଛି। ରେଲ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ ମିସାଇଲର ସଫଳ ପରୀକ୍ଷଣ କରି ଭାରତ ଯେଉଁ ଉପଲବ୍ଧି ହାସଲ କରିଛି, ତାହା ଆମ ପଡୋଶୀ ଶତ୍ରୁ ଦେଶ ପାଇଁ ଦିବା ସ୍ୱପ୍ନ ବରାବର ଅଟେ। ଏହା ସହିତ ଆମ ଭାରତ ସେହି ହାତଗଣତି କିଛି ଦେଶର ଲିଷ୍ଟରେ ସାମିଲ ହୋଇସାରିଛି, ଯାହାଙ୍କ ନିକଟରେ ଟ୍ରେନରୁ ପରମାଣୁ ଅସ୍ତ୍ରକୁ ଫାୟାର କରିବା କାପାବିଲିଟି ରହିଛି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ନିଜର ଏକ୍ସ ହ୍ୟାଣ୍ଡଲରେ ଲେଖିଛନ୍ତି, ନେକ୍ସଟ ଜେନେରେସନର ଏହି ମିସାଇଲ 2000 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହାଛଡ଼ା ଅଗ୍ନି ପ୍ରାଇମ ମିସାଇଲ ବିଭିନ୍ନ ପ୍ରକାର ଆଡଭାନ୍ସ ଫିଚରରେ ଲେସ୍ ରହିଛି। ଏହି ଅତ୍ୟାଧୁନିକ ମିସାଇଲର ଲଞ୍ଚିଂ ଭାରତର ମିଶନ ଦିବ୍ୟାସ୍ତ୍ର କାର୍ଯ୍ୟକ୍ରମର ଅଂଶ ଅଟେ। ତେବେ ଆସନ୍ତୁ ଜାଣିବା ଟ୍ରେନରୁ ଲଞ୍ଚ କରାଯାଉଥିବା ଅଗ୍ନି ପ୍ରାଇମ ମିସାଇଲ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଗ୍ନି ପ୍ରାଇମ ବାଲିଷ୍ଟିକ ମିସାଇଲର ସଫଳ ଲଞ୍ଚିଂ ଆମ ଭାରତ ଦୃଷ୍ଟିକୋଣରୁ ଭାରି ଖାସ୍ ଉପଲବ୍ଧି ଅଟେ। ପ୍ରଥମ ଥର ପାଇଁ କୌଣସି ବାଲିଷ୍ଟିକ ମିସାଇଲକୁ ଟ୍ରେନର ମୋବାଇଲ ଲଞ୍ଚରରୁ ପରୀକ୍ଷଣ କରାଗଲା, ଯାହାକି ଶତ୍ରୁ ଦେଶର ହୋସ ଉଡେଇ ନେଇଛି। ରକ୍ଷାମନ୍ତ୍ରୀଙ୍କ କହିବା ମୁତାବକ, ଭାରତରେ ବିଶାଳ ରେଳ ନେଟୱାର୍କ ରହିଛି, ତେଣୁ ଏହି ବାଲିଷ୍ଟିକ ମିସାଇଲକୁ ଅତି କମ ସମୟ ମଧ୍ୟରେ ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚେଇ ପାରେ। କାଶ୍ମୀର ଠାରୁ କନ୍ୟାକୁମାରୀ ଏବଂ ଆସାମ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ମାତ୍ର କେଇ ଘଣ୍ଟାର ଯାତ୍ରାରେ ଏହି ମିସାଇଲ ପହଞ୍ଚି ପାରେ, ଯାହାଫଳରେ ଶତ୍ରୁ ଦେଶ ଉପରେ ହମଲା କରିବା ପାଇଁ ଅତି ସହଜ ହେବ ଏବଂ ଶତ୍ରୁ ଦେଶ ଉପରେ ଭାରତ ଯେକୌଣସି ଜାଗାରୁ ଯେତେବେଳେ ଚାହିଁବ ସେତେବେଳେ ହମଲା କରିପାରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ମିସାଇଲର ଆଉ କିଛି ଖାସ୍ ତଥ୍ୟ। ଅଗ୍ନି ପ୍ରାଇମ ମିସାଇଲର ଉନ୍ନତ ନେଭିଗେସନ ସିଷ୍ଟମ ଶତ୍ରୁ ଦେଶର ଟାର୍ଗେଟେଡ ଏରିଆରେ ସଠିକ ହମଲା କରିପାରେ। ଏହାକୁ ଅତି କମ ସମୟ ମଧ୍ୟରେ ଲଞ୍ଚ କରାଯାଇପାରେ। ଏହି ମିସାଇଲକୁ କ୍ୟାନିଷ୍ଟର ଅର୍ଥାତ୍ ଆବଦ୍ଧ ବାକ୍ସ ଭିତରେ ରଖାଯାଏ, ଯାହାଫଳରେ ଖରା ବର୍ଷା ଯେକୌଣସି ପାଗରେ ରେଡି ଟୁ ଫାୟାର ରହିଥାଏ। ଏହି ମିସାଇଲର ମାରକ କ୍ଷମତା ପୂର୍ବରୁ କହିଛି 2000 କିଲୋମିଟର। ଏଥିରେ ତିନିରୁ ଚାରିଟି ଏମ୍ଆଇଆରଭି କାପାବଲ ୱାରହେଡ ରହିବ। ଅଗ୍ନି ପ୍ରାଇମ ମିସାଇଲ 3000 କିଲୋଗ୍ରାମର ୱାରହେଡକୁ ବହନ କରିପାରେ। ଏହାକୁ ଭାରତର ଷ୍ଟ୍ରାଟେଜିକ ଫୋର୍ସ କମାଣ୍ଡ ଅପରେଟ କରିବ। ଅଗ୍ନି ପ୍ରାଇମ ଅଗ୍ନି ସିରିଜ ମିସାଇଲର ଉନ୍ନତ ସଂସ୍କରଣ ଅଟେ। ଏଥିରେ ଅତ୍ୟାଧୁନିକ ଫିଚର୍ସ ଯୋଗ କରାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଅଗ୍ନି ପ୍ରାଇମ ମିସାଇଲର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.